ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର BSE ଓ CBSE ସଂସ୍କୃତ ବହିର ଓଡ଼ିଆ ଅର୍ଥ କରିବା ସହିତ ପ୍ରଶ୍ନର ଓଡ଼ିଆ ଅର୍ଥ ଏବଂ ଉତ୍ତର ଆଲୋଚନା କରାଯାଉଛି। ସେହି କ୍ରମରେ ଆମେ ଆଜି BSE ବା ଓଡ଼ିଶା ସରକାର ଦ୍ୱାରା ପ୍ରଚଳିତ ସଂସ୍କୃତ ବହିର ପ୍ରଥମ ଅନୁଚ୍ଛେଦ ଅସାଧ୍ୟ ସାଧନମ୍ ଏ ବିଷୟ ପଢ଼ିବା। ତେଣୁ ସମସ୍ତେ ମନ ଦେଇ ଶୁଣିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ଅସାଧ୍ୟ ସାଧନମ୍। ବୋପଦେବ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହं ପ୍ରେଷିତଃ। ବୋପଦେବ ନାମକ କୌଣସି ଗୋଟିଏ ଶିଶୁ ପଢ଼ିବା ପାଇଁ ପିତାଙ୍କ ଦ୍ୱାରା ଗୁରୁଗୃହକୁ ପଠାଯାଇଥିଲା। ଏଠି ଆମେ ଯଦି ବିଭକ୍ତି ଜାଣିପାରିବା, ବିଭକ୍ତିର ଅର୍ଥ ଆମେ ଜାଣିପାରିବା। ବୋପଦେବ ପ୍ରଥମା ବିଭକ୍ତି, ଶିଶୁ ପ୍ରଥମା ବିଭକ୍ତି। ହଁ, ବୋପଦେବ ନାମକ କୌଣସି ଗୋଟିଏ ଶିଶୁ ପଢ଼ିବା ପାଇଁ ପିତାଙ୍କ ଦ୍ୱାରା ତୃତୀୟା ବିଭକ୍ତି, ପଢ଼ିବା ପାଇଁ ପଠନାୟ ଚତୁର୍ଥୀ ବିଭକ୍ତି, ଗୁରୁଗୃହ ହେଲା ଗୁରୁଗୃହକୁ ଦ୍ୱିତୀୟା ବିଭକ୍ତି, ପ୍ରେଷିତ ମାନେ ପଠାଯାଇଥିଲା। ସହ ସ ପ୍ରଥମତଃ ବ୍ୟାକରଣಂ ପଠିତୁମ୍ ଆରବ୍ଧବାନ। ଆଙ୍ଗ ଯୁକ୍ତ ରବ୍ଧ ଯୁକ୍ତ କ୍ତବତୁ ଆରବ୍ଧବାନ। ସହ ପ୍ରଥମତଃ ସେ ପ୍ରଥମେ, ବ୍ୟାକରଣಂ ବ୍ୟାକରଣକୁ, ପଠ ଯୁକ୍ତ ତୁମୁନ ପଠିତୁମ୍ ପଢ଼ିବାକୁ ଆରମ୍ଭ କଲା। ବୋପଦେବ ସ୍ଥୂଳ ବୁଦ୍ଧି ତଥା ପରିଶ୍ରମକାତରଶ୍ଚ। ବୋପଦେବ ଟିକେ ମୋଟା ବୁଦ୍ଧିଆ ଥିଲା ଆଉ ପରିଶ୍ରମ କରିବା ପାଇଁ ଡରୁଥିଲା। ସେ ପରିଶ୍ରମ କରୁନଥିଲା, ଟିକେ ଅଳସୁଆ ଥିଲା। ପାଠେ ତସ୍ୟ ଅମନଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ପାଠରେ ତାହାର ମନୋଯୋଗ ନ ଲାଗିବାରୁ, ଅବଲୋକ୍ୟ ଅବଯୁକ୍ତ ଲୁକ୍ ଯୁକ୍ତ ଲ୍ୟପ୍, ଅବଲୋକ୍ୟ ଅବଲୋକନ କରି, ଦେଖିକରି, ସହପାଠିନଃ ସହପାଠିନୀ ଶବ୍ଦରୁ ହେଇଛି ଏକ ପ୍ରଥମ ବିଭକ୍ତି ବହୁବଚନ। ସହପାଠିନଃ ସହପାଠୀମାନେ କ'ଣ କରୁଥିଲେ? ତମ ଉପହସନ୍ତି ସ୍ମ, ତାକୁ ଉପହାସ କରୁଥିଲେ, ଥଟ୍ଟା ମଜା କରୁଥିଲେ। ସହପାଠିନାମ ଉପହାସ ପ୍ରସଙ୍ଗಂ ସହ ସ ଗୁରବେ ନ୍ୟବେଦୟତ୍। ସହପାଠୀମାନଙ୍କର ଯେଉଁ ଉପହାସ କଥା ସେ ଗୁରୁଙ୍କୁ ନିବେଦନ କରିଥିଲେ, ଗୁରୁଙ୍କୁ ଶୁଣେଇଥିଲେ। ଗୁରୁସ୍ତମ ଉକ୍ତବାନ। ଗୁରୁ ଯୁକ୍ତ ତମ୍ ସମାନ ଗୁରୁସ୍ତମ, ବଚ ଯୁକ୍ତ ତବତୁ ସମାନ ଉକ୍ତବାନ। ଗୁରୁ ତାକୁ କହିଲେ, ବତ୍ସ ଶିଷ୍ୟ, ତବ କୃତେ ମମ ମହାନ ଯତ୍ନ ବିଫଳ ଜାତଃ। ତବ କୃତେ, କୃତେ ଯୋଗେ ଷଷ୍ଠୀ ବିଭକ୍ତି, ତୁମ ପାଇଁ, ମମ ମୋର, ମହାନ ଯତ୍ନ ବଡ଼ ଯତ୍ନ, ବିଫଳ ଜାତଃ ବିଫଳ ହେଇଗଲା, ସଫଳ ହୋଇପାରିଲା ନାହିଁ। ଅସଫଳ, ହଁ, ବିଫଳ, ଇଏ ହେଉଛି ସଫଳ ଶବ୍ଦର ବିପରୀତ ଶବ୍ଦ ଗୁଡ଼ିକ। ଯଦି ଇଚ୍ଛସି, ଯଦି ଇଚ୍ଛା କରୁଛ, ତାହେଲେ ବାକ୍ୟରେ କର୍ତ୍ତା ହେଉଛି ତ୍ୱମ୍, ଉହ୍ୟ ଅଛି। ତର୍ହି ଅନ୍ୟମ ବିଦ୍ୟାଳୟಂ ଗୃହଂ ବା ଯାହି, ତେବେ ଅନ୍ୟ ବିଦ୍ୟାଳୟକୁ ବା ଗୃହକୁ ଯାଅ। ଏତତ୍ ଶ୍ରୁତ୍ୱା ସୁଯୁକ୍ତତ୍ୱାଚ୍, ଏହା ଶୁଣି, ବୋପଦେବେନ ଚିନ୍ତିତମ୍, ବୋପଦେବ ଦ୍ୱାରା ଚିନ୍ତା କରାଗଲା। ଏହା ଅଛି ଭାବବାଚ୍ୟରେ। ବୋପଦେବେନ ଚିନ୍ତିତଂ, ବୋପଦେବ ଦ୍ୱାରା ଚିନ୍ତା କରାଗଲା। ଅନ୍ୟତ୍ର ଗମନେନ କଃ ଲାଭ? ଅନ୍ୟତ୍ର ଯିବା ଦ୍ୱାରା କ'ଣ ଲାଭ? ମୂର୍ଖେ ମୟି ପିତାମାତା ବା ନ ସ୍ନେହಂ କରିଷ୍ୟତି। ମୂର୍ଖେ ମୟି ମୋ ଠାରେ, କିଏ ମୂର୍ଖ ମୋ ଠାରେ, ପିତାମାତା ପିତା ବା ମାତା ସ୍ନେହ କରିବେ ନାହିଁ। ମମ ଜୀବନମ ଧିକ୍, ମୋ ଜୀବନକୁ ଧିକ୍। ଖିନ୍ନ ମାନସଃ ସ ସରୋବରಂ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ଯାହାର ମନ ଖିନ୍ନ ହେଇଯାଇଛି, ଖଣ୍ଡିଆ ହେଇଯାଇଛି, ଭାଙ୍ଗି ଯାଇଥିବା ମନରେ ସେ ପୋଖରୀ ନିକଟକୁ ଯାଇ, ନିକଷା ଯୋଗେ ଦ୍ୱିତୀୟା, ସରୋବରಂ ନିକଷା ଗତ୍ୱା ଯାଇ, ଗମ୍ ଯୁକ୍ତ ତ୍ୱଚ୍, ପାବଚ୍ଛେ ଉପବିଶ୍ୟ ପାହଚରେ ବସି, ଉପଯୁକ୍ତ ବିଷଯୁକ୍ତ ଲ୍ୟପ୍, ଚିନ୍ତାଯୁକ୍ତ ଅପରହ ସମାନ ଚିନ୍ତାପରହ, ଚିନ୍ତାରେ ରହିଲା, ପାହାଚ ଉପରେ ବସି ଚିନ୍ତାରେ ରହିଲା। ତଦା, ତଦା ମାନେ ସେତେବେଳେ, ସେହି ସମୟରେ, କେଚନ ସ୍ତ୍ରୀ ଜନାଃ ଜଳಂ ନେତୁମ୍ ଆଗତାଃ, କିଛି ସ୍ତ୍ରୀ ଲୋକମାନେ ଜଳ ନେବା ପାଇଁ ଆସିଲେ। ନିଯୁକ୍ତ ତୁମୁନ ସମାନ ନେତୁମ୍, ନେତୁମ୍ ଯୁକ୍ତ ଆଗତାଃ ସମାନ ନେତୁମ୍ ଆଗତାଃ। ସ୍ତ୍ରୀ ଲୋକମାନେ ଜଳ ନେବା ପାଇଁ ଆସିଲେ। ते ଜଳପୂର୍ଣ୍ଣ ଘଟାନ ପାବଚ୍ଛନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ଆଉ ସେମାନେ ଜଳପୂର୍ଣ୍ଣ ଘଟକୁ ପାହାଚରେ ହୋଇଥିବା ଗୋଟିଏ ଗାତରେ ରଖିଦେଲେ। ଅଥ ବୋପଦେବ, ଏହାପରେ ବୋପଦେବ ଏକಂ ସ୍ତ୍ରୀ ଜନମ ଅପୃଚ୍ଛତ୍, ଗୋଟିଏ ସ୍ତ୍ରୀ ଲୋକକୁ ପଚାରିଲା, ମାତଃ, ମା, ଘଟସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଘଟ ସ୍ଥାପନ ପାଇଁ, ମାଟିଆ ସ୍ଥାପନ ପାଇଁ ଏ ଗାତ କ'ଣ ତିଆରି କରାଯାଇଛି? ନହିଁ ନହିଁ ବତ୍ସ, ନାଇଁ ନାଇଁ ବତ୍ସ, ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି। ଘଟ ଭାରାତ ଯୁକ୍ତ ଏବ, ଘଟ ଭାରରୁ ହିଁ କ୍ରମଶଃ ଏହି ଗର୍ତ୍ତ ଗୁଡ଼ିକ, ଏହି ଗର୍ତ୍ତ, ଗର୍ତ୍ତାନି ଜାତାନି, ଗର୍ତ୍ତ ଜାତ ହୋଇଛି। ଇତି ସ୍ତ୍ରୀଜନେନ ଉକ୍ତଂ ବୋଲି ସ୍ତ୍ରୀଜନ ଦ୍ୱାରା କୁହାଗଲା। ଏତତ ଶ୍ରୁତ୍ୱା ବୋପଦେବ ବିସ୍ମିତଃ। ଏହାକୁ ଶୁଣି ଶ୍ରୁଯୁକ୍ତତ୍ୱାଚ୍ ବୋପଦେବ ଟିକିଏ ବିସ୍ମିତ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା। ଅଚିନ୍ତୟତ୍, ଚିନ୍ତା କଲା। ସୁକଠିନଃ ପାଷାଣଃ ଯଦି ମୃତ୍ତିକା ପାତ୍ରେଣ କ୍ଷୀର୍ଣ୍ଣଃ ତର୍ହି ସ୍ଥୂଳବୁଦ୍ଧିରହं କଥଂ କ୍ରମଶଃ ବ୍ୟାକରଣम् ଆୟତ୍ତಂ ନ କୁର୍ୟାମ୍। ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ର ଦ୍ୱାରା କ୍ଷୀର୍ଣ୍ଣ ହୋଇଯାଏ, ତାହେଲେ ସ୍ଥୂଳ ବୁଦ୍ଧି ମୁଁ କିଭଳି ଭାବରେ କ୍ରମଶଃ ବ୍ୟାକରଣକୁ ଆୟତ୍ତ ନ କରିପାରିବି? ଅବଶ୍ୟ ମୁଁ ବ୍ୟାକରଣକୁ ଆୟତ୍ତ କରିପାରିବି। ତଦାରଭ୍ୟ, ରଭ୍ୟ କଥା ରମ୍ୟ ହେଇଯାଇଛି। ତଦା ଯୁକ୍ତ ଆରଭ୍ୟ, ସେଇଦିନଠୁ ଆରମ୍ଭ କରି ସ ବ୍ୟାକରଣ ପଠିତ୍ୱା, ସେ ବ୍ୟାକରଣକୁ ପଢ଼ି ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠା ଲଭତ, ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଲାଭ କଲା। ସାଧୁ ଉକ୍ତଂ, ଉଚିତ ଭାବରେ କୁହାଯାଏ, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ଉଦ୍ୟମ ଦ୍ୱାରା କାର୍ଯ୍ୟଗୁଡ଼ିକ ସିଦ୍ଧି ଲାଭ କରେ, କେବଳ ମନରେ ଚିନ୍ତା କଲେ ହୁଏ ନାହିଁ। ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ହଁ, ଅର୍ଥାତ୍ ମୃଗଟିଏ ଆପେ ଆପେ ସିଂହ ପାଶରେ ପଶିଯାଏ ନାହିଁ, ତାକୁ ଶିକାର କରିବା ପାଇଁ ପଡ଼େ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ସମୟ ପିପିଳିକା ପୁରାଏ ଭଣ୍ଡାର। ବର୍ତ୍ତମାନ ଅଭ୍ୟାସ ଦେଖିଲା। ସଂକ୍ଷେପେଣ ଉତ୍ତରಂ ଲିଖତ। ଗୁରୁ ବୋପଦେବଂ କିମ୍ ଉକ୍ତବାନ? ଗୁରୁ ବୋପଦେବକୁ କ'ଣ କହିଲେ? ଗୁରୁ ବୋପଦେବକୁ କହିଲେ, ବତ୍ସ, ତବ କୃତେ ମହାନ ଯତ୍ନ ବିଫଳ ଜାତଃ। ହେ ବତ୍ସ, ତୁମ ପାଇଁ ମୋର ସବୁ ଯତ୍ନ ବିଫଳ ହୋଇଗଲା। ସହପାଠିନଃ ବୋପଦେବଂ କଥଂ ଉପହସିତବନ୍ତଃ? ସହପାଠୀମାନେ ବୋପଦେବକୁ କାହିଁକି ଉପହାସ କଲେ? ପାଠେ ତସ୍ୟ ଅମନ ଯୋଗମ୍ ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ଅର୍ଥାତ୍ ପାଠରେ ତାଙ୍କର ଅମନଯୋଗୀକୁ ଦେଖି ସହପାଠୀମାନେ ଉପହାସ କଲେ। ବୋପଦେବ ବିସ୍ମିତଃ କିମ୍ ଚିନ୍ତିତବାନ୍? ବୋପଦେବ ବିସ୍ମିତଃ ଅଚିନ୍ତୟତ୍, ସୁକଠିନଃ ପାଷାଣଃ ଯଦି ମୃତ୍ତିକା ପାତ୍ରେଣ କ୍ଷୀର୍ଣ୍ଣଃ ତର୍ହି ସ୍ଥୂଳବୁଦ୍ଧିରହଂ କଥଂ କ୍ରମଶଃ ବ୍ୟାକରଣମ୍ ଆୟତ୍ତಂ ନ କୁର୍ୟାମ୍। ବୋପଦେବ ବିସ୍ମିତ ହୋଇ ଚିନ୍ତା କଲା, ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ର ଦ୍ୱାରା କ୍ଷୁଣ୍ଣ ହେଉଛି, ତାହେଲେ ସ୍ଥୂଳ ବୁଦ୍ଧି ମୁଁ କ୍ରମଶଃ ବ୍ୟାକରଣ କାହିଁକି ଆୟତ୍ତ କରିପାରିବି ନାହିଁ? ସ୍ତ୍ରୀଜନ ବୋପଦେବಂ କିମ୍ ଅବଦତ୍? ସ୍ତ୍ରୀଜନ, ସ୍ତ୍ରୀ ଲୋକଟି ବୋପଦେବଙ୍କୁ କ'ଣ କହିଲା? କ'ଣ କହିଲା? ନହିଁ ନହିଁ ବତ୍ସ, ନାଇଁ ନାଇଁ ବତ୍ସ, ଘଟ ଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି, ଘଟ ଭାରରୁ ହିଁ ଏହା କ୍ରମଶଃ ଜାତ ହୋଇଛି। ତାପରେ 2 ନମ୍ବର ଦେଖିବା। ଅତି ସଂକ୍ଷିପ୍ତ ଉତ୍ତରମ ଲିଖ, ସଂକ୍ଷିପ୍ତ ଉତ୍ତର ଲେଖିବା। ୟାକୁ ତୁମମାନେ ଓଡ଼ିଆରେ ଲେଖିପାରିବ, ଓଡ଼ିଆ ଅକ୍ଷର, ଓଡ଼ିଆ ଭାଷା।
କିମ୍ବା ଓଡ଼ିଆ ଅକ୍ଷର ସଂସ୍କୃତ ଭାଷାରେ ମଧ୍ୟ ଲେଖିପାରିବ। ବୋପଦେବ କୁତ୍ର ପ୍ରେଷିତ? ବୋପଦେବ କେଉଁଠାକୁ ପଠାଗଲା? ବୋପଦେବ, ଏଇଟା ଉତ୍ତର ହେବ ଗୁରୁଗୃହମ୍, ଗୁରୁଗୃହକୁ। ବୋପଦେବ କିମ୍ ପଠିତୁମ୍ ଆରବ୍ଧବାନ? ବୋପଦେବ କ'ଣ ପଢ଼ିବାକୁ ଆରମ୍ଭ କଲା? ବ୍ୟାକରଣମ୍। ପାଷାଣେ କଥମ ଗାର୍ତ୍ତାନି ଜାତାନି? ପାଷାଣରେ କିଭଳି ଭାବରେ ଗାତ ଜାତ ହେଲା? ଘଟ ଭାରାଦେବ, ଘଟ ଭାରରୁ ହିଁ। ସ୍ତ୍ରୀଜନଂ ବୋପଦେବ କିମ୍ ସମ୍ବୋଧିତବାନ? ସ୍ତ୍ରୀ ଲୋକଟି ବୋପଦେବକୁ କ'ଣ ସମ୍ବୋଧନ କଲା? ବତ୍ସ। ତାପରେ ବୋପଦେବ କେନ ରୂପେଣ ପ୍ରତିଷ୍ଠାମ ଅଲଭତ? ବୋପଦେବ, ଏଇଟା ହେଲା ବୋପଦେବ କେଉଁ ରୂପରେ ପ୍ରତିଷ୍ଠା ଲାଭ କଲା? ପ୍ରବୀଣ ପଣ୍ଡିତ ରୂପେଣ, ପ୍ରବୀଣ ପଣ୍ଡିତ ଭାବରେ। ବିଷୟ ସରିଗଲା। ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।